ହମାସ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ଅବରୋଧ ହୋଇଥିବା ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ବିରୋଧରେ ଏକାଥରକେ ମାଡ଼ କରାଯାଇଛି 5000ରୁ ଅଧିକ ରକେଟ୍। ପାଲେଷ୍ଟାଇନର ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଘମାଘୋଟ ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲରେ ବ୍ୟାପକ କ୍ଷତି ଘଟିଛି। ଆକ୍ରମଣରେ ପାରାଗ୍ଲାଇଡରଙ୍କୁ ସାମିଲ କରାଯାଇଛି। ଇସ୍ରାଏଲରେ ହମାସ ଆତଙ୍କବାଦୀଙ୍କର ସମ୍ଭାବ୍ୟ ଅନୁପ୍ରବେଶ ରୋକିବାକୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିରାପତ୍ତା ବାହିନୀର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଆକ୍ରମଣ ପାଇଁ ହମାସକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଏହି ଆକ୍ରମଣ ବିଶ୍ୱସ୍ତରରେ ସର୍ବବୃହତ୍ ବୋଲି କୁହାଯାଉଛି। ଇସ୍ରାଏଲ ସୀମା ଭିତରକୁ ହମାସ ଆତଙ୍କବାଦୀ ପ୍ରବେଶ କରିଥିବାର ସୂଚନା ମିଳିବା ପରେ ଗାଜା ଷ୍ଟ୍ରିପ୍ରେ ସତର୍କତା ଜାରି କରାଯିବା ସହିତ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ହମାସ ପକ୍ଷରୁ କୁହାଯାଇଛି ଯେ ସଂଗଠନ ପକ୍ଷରୁ ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ଆରମ୍ଭ ହୋଇଛି ଏବଂ ମାତ୍ର 20 ମିନିଟ୍ରେ 5000 ରକେଟ୍ ମାଡ଼ କରାଯାଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି, ଇସ୍ରାଏଲ ଉପରେ ହମାସର 5000ରୁ ଅଧିକ ରକେଟ୍ ମାଡ଼। ହମାସ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଘମାଘୋଟ ଆକ୍ରମଣର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ହମାସର ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ଆରମ୍ଭ ହୋଇଛି ଏବଂ ଏ ସହିତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ମଧ୍ୟ ଜରୁରୀ ବୈଠକ ଡାକୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ରକେଟ୍ ମାଡ଼ର ଚିତ୍ର ସାମ୍ନାକୁ ଆସୁଛି। ପାରାଗ୍ଲାଇଡର ଉଡ଼ାଣର କଥା ଦେଖାଯାଉଛି। ଏ ଚିତ୍ର ସୌଜନ୍ୟ ଟ୍ୱିଟର ଯୋଗେ ଆମେ ଏ ଚିତ୍ରକୁ ପାଉଛୁ, କିଭଳି ଭାବରେ ରକେଟ୍ ମାଡ଼ ହେଉଛି। ପାରାଗ୍ଲାଇଡର ଉଡ଼ାଣର କଥା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ହମାସ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ଅବରୋଧ ହୋଇଥିବା ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ବିରୋଧରେ ଏକାଥରକେ ମାଡ଼ ହୋଇଛି 5000ରୁ ଅଧିକ ରକେଟ୍। ପାଲେଷ୍ଟାଇନର ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଏହି ଘମାଘୋଟ ଏୟାର ଷ୍ଟ୍ରାଇକ୍ରେ ଇସ୍ରାଏଲରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆକ୍ରମଣରେ ପାରାଗ୍ଲାଇଡରଙ୍କୁ ସାମିଲ କରାଯାଇଛି। ଇସ୍ରାଏଲରେ ହମାସ ଆତଙ୍କବାଦୀଙ୍କର ସମ୍ଭାବ୍ୟ ଅନୁପ୍ରବେଶ ରୋକିବାକୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିରାପତ୍ତା ବାହିନୀର ବୈଠକ ଡାକିଛନ୍ତି ଅଧିକାରୀଙ୍କ ସହିତ।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ହମାସ ବିରୋଧରେ ଇସ୍ରାଏଲର ଏହି ଯୁଦ୍ଧ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଗୋଟେ ପଟେ ରୁଷ ୟୁକ୍ରେନର ଏ ଯୁଦ୍ଧ ଏବେ ବି ଜାରି ରହିଛି ଏବଂ ଇଏ ବିଶ୍ୱ ଦରବାରରେ ଯେଉଁ ଚିନ୍ତା ସୃଷ୍ଟି କରିଛି, ପୁଣି ଥରେ ଇଏ ଆଉ ଗୋଟିଏ ଯୁଦ୍ଧ।
ତ ଏଇଟା ଯୋଉ ଯୁଦ୍ଧ ଡିକ୍ଲେୟାର ହେଇଛି, ଆକୁ ହମାସ ନାଁ ଦେଇଛି ଅଲ ଆକ୍ସା ଫ୍ଲଡ। ଏଇଟା ଗୋଟେ ଏକ୍ସଟେନସନ ଗୋଟେ ରିଲିଜିୟସ ଯୁଦ୍ଧର, ଯୋଉଟାକୁ ଆମେ କହୁଛୁ ନା ଇନ୍ତିଫାଦା। ଇନ୍ତିଫାଦା ଅଣ୍ଡରରେ ହମାସ ଚେଷ୍ଟା କରୁଛୁ ଯେ ପାଲେଷ୍ଟିନିଆନ୍ସ ମାନଙ୍କୁ ତାଙ୍କ ହକ୍ ଦବା ପାଇଁ, ଗାଜା ଷ୍ଟ୍ରିପରୁ ଆଟାକ୍ କରିବା ପାଇଁ। ତାଙ୍କର ମୋଡସ୍ ଅପରାଣ୍ଡି ମ୍ୟାମ୍ ବହୁତ ସିମ୍ପଲ। ସେମାନେ ରକେଟ ମାଡ଼ କରନ୍ତି। ସେ ରକେଟର ନାଁ ହେଲା ଅଲ କାସାମ ରକେଟ୍ସ। ଏ ଜାଗାର ମିଡିୟମ ରେଞ୍ଜ ଥାଏ 16ରୁ 19 କିଲୋମିଟର। ଏବେ ଇମିଡିଏଟ ଟାର୍ଗେଟ ହେଲା ହମାସ ବ୍ରିଗେଡର, ହମାସର ମିଲିଟାଣ୍ଟ ବ୍ରିଗେଡର ନାଁ ହେଲା ମ୍ୟାମ୍ ଇଜ୍ଜତ ଅଲ ଦାବା ଅଲ କାସାମ ବ୍ରିଗେଡ। ଅଲ କାସାମ ବ୍ରିଗେଡ ଇସ୍ରାଏଲି ଏରିଆଜରେ ପଶିକି ଇସ୍ରାଏଲି ଆର୍ମି ଆଉ ତାଙ୍କର ସିକ୍ରେଟ ସର୍ଭିସ ମୋସାଦ ବିରୁଦ୍ଧରେ କାଉଣ୍ଟର ଅପରେସନ କରିବ ଆଉ ଗୋଟେ large scale operation attack launch କରିବ ଇସ୍ରାଏଲି ଏରିଆଜ ଭିତରକୁ, ଖାସ କରି ତାଙ୍କ କ୍ୟାପିଟାଲ ଜେରୁସାଲେମ ଆଉ ତେଲ ଅଭିଭ ଆଉ ପାଖପାଖ ସିଟିଜର। ଏଇଟା କୋଉ ନୂଆ କଥା ନୁହଁ ମ୍ୟାମ୍। ଏଇ ଯୁଦ୍ଧଟା ଲାଷ୍ଟ 70 ବର୍ଷ ହେଲା ଚାଲିଛି। କିନ୍ତୁ 2007 ଯେତେବେଳେ ହମାସ ଅଫିସିଆଲି ପାୱାରରେ ଆସିଲା, ତାଙ୍କର ମିଲିଟାଣ୍ଟ ୱିଙ୍ଗ ଗୋଟେ ନିଶ୍ଚୟ ଗୋଟେ ଡେଫିନେସନ ନେଲା କି ଗୋଟେ ପ୍ରମିସ ନେଲା କି କୋଉ ବି ହିସାବରେ ଇସ୍ରାଏଲିଜ ମାନଙ୍କୁ କ୍ୟାପଚର୍ଡ ଏରିଆଜରୁ କାଢିବା ପାଇଁ ଆଉ ଯୋଉ କଣ୍ଟ୍ରି ଏବେ ଅଛି ମ୍ୟାମ୍ ଇସ୍ରାଏଲ, ସେଟାକୁ ଆଉଥରେ ପାଲେଷ୍ଟାଇନର କରିବା ପାଇଁ। ଏଇ ଯୋଉ ଆଟାକ୍ ଯାକ ହଉଛି, ହମାସ କହିଛି ଏଇଟା ପ୍ରଥମ ଆଟାକ୍ ନୁହଁ, ଏଟା start of series of attack। ସେଥିପାଇଁ ଇସ୍ରାଏଲ ଗୋଟେ ଷ୍ଟେଟ ଅଫ ୱାର ଡିକ୍ଲେୟାର କରିଛି। ମୋର ଆକଳନ ହିସାବରେ ଏଇ ରକେଟ ମାଡ଼ ଯାକ ଆଉ ଜୋର ସୋର ସେ ହବ ମ୍ୟାମ୍। ପ୍ଲସ୍ ହମାସର ଫାଇଟର ଯାକ ଇନଫିଲଟ୍ରେଟ କରିଦେଇଛନ୍ତି ଇସ୍ରାଏଲି ଟେରିଟୋରିଜକୁ ପାରାସୁଟ୍ସରେ। ଆପଣ ଏବେ ଦେଖିବେ କି ମ୍ୟାମ୍, ସନ୍ଧ୍ୟା ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଗନ୍ ବ୍ୟାଟଲ ଷ୍ଟାର୍ଟ ହେଇଯିବ। ଇସ୍ରାଏଲି ଆର୍ମି, ତାଙ୍କର ଆର୍ମି ୟୁନିଟ ସିନବେତ ଆଉ ଅମନ ଆଉ ହମାସର ଅଲ କାସାମ ବ୍ରିଗେଡ ଭିତରେ ଏଇ ଯୁଦ୍ଧଟା ତ ଆହୁରି ତୀବ୍ର ହବ। ତା ସାଙ୍ଗେ ମିଡିଲ ଇଷ୍ଟ, ଯୋଉଠି ସିଚୁଏସନ ମ୍ୟାମ୍ ଆଗରୁ ହିଁ ଭୋଲାଟାଇଲ ଥିଲା, କାହିଁକି ୟେମେନ, ସାଉଦି ଆରେବିଆ ଆଉ ଇରାନ ଭିତରେ ଗୋଟେ ଟକ୍କର ଚାଲିଥିଲା। ଏବେ ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧଟା ଆହୁରି ତୀବ୍ର ହେଇଯିବ। ସେଥିପାଇଁ ଆମ ଦର୍ଶକ ମାନଙ୍କୁ ମୁଁ ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରୁ ଜଣାଇବାକୁ ଚାହୁଁଛି, ଏଇ ଯୁଦ୍ଧଟା ଗୋଟେ ଏକ୍ସଟେନସନ ଇନ୍ତିଫାଦାର। ଯେତେବେଳେ ଲାଷ୍ଟ ଟାଇମ ଇନ୍ତିଫାଦା ହେଇଥିଲା 2007ରେ, ଗୋଟେ ଯୁଦ୍ଧ ହେଇଥିଲା ହମାସ ଆଉ ଇସ୍ରାଏଲରେ, ବହୁତ ବଡ ଲେଭେଲରେ କ୍ଷତି ହେଇଥିଲା। ଆମକୁ ଏବେ ଦେଖିବାକୁ ପଡିବ ଯେ ନେକ୍ସଟ 24 ଘଣ୍ଟାରେ କେତେଟା ହମାସ ଫାଇଟର୍ସ ଇସ୍ରାଏଲରେ ଇନଫିଲଟ୍ରେଟ କରୁଛନ୍ତି।
ଆଗକୁ ମଧ୍ୟ ଯୁଦ୍ଧର ସ୍ଥିତି ଆହୁରି ଭୟାବହ ହୋଇପାରେ। କିନ୍ତୁ ପ୍ରଫେସର ଚୌଧୁରୀ, ଇଏ ବିଶେଷ ଭାବରେ ଇସ୍ରାଏଲର କୋଉ ଭାଗରେ ଆକ୍ରମଣ କରିଛନ୍ତି? ଏକାଥରକେ ଯେଉଁ 30 ରକେଟ ମାଡ଼ କରିଛନ୍ତି, ଇଏ ତାର ସାଉଥ ଯେଉଁ କହୁଛନ୍ତି, ଦକ୍ଷିଣ ନା ମଧ୍ୟ ଭାଗରେ ମାଡ଼ କରିଛନ୍ତି?
ମ୍ୟାମ୍, ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ଟାର୍ଗେଟ। ମୁଁ ଯେମିତି ଆପଣଙ୍କୁ କହିଲି, ସେ ମିସାଇଲର ଟାର୍ଗେଟ ହେଲା 16ରୁ 19 କିଲୋମିଟର। ଆମେ ତାକୁ ଅଲ କାସାମ ହୋମ ରକେଟ୍ସ କହୁ। ସେମାନେ ଇସ୍ରାଏଲର କେତେଟା ଏରିଆ, ଯୋଉଟା କି ଖାସ କରି ଆମେ ଡେଡ୍ ସି ପାର୍ଟ ଆଉ ବେଲ୍ ଶେଭେବ ଏରିଆ, ସେଇଠି ଆଟାକ୍ ଯାକ ତୀବ୍ର ହେଇଛି। କିନ୍ତୁ ଅଲ୍ଟିମେଟଲି ଆମକୁ ବୁଝିବାକୁ ପଡିବ ଯେ ହମାସର ଅଲ୍ଟିମେଟ ଏମ୍ କଣ ହେଲା, ଜେରୁସାଲେମ ଆଉ ତେଲ ଅଭିଭ, ଆଉ କୋଉ ବି ହିସାବରେ ବେଞ୍ଜାମିନ ନେତନ୍ୟାହୁର ସରକାରକୁ ହରେଇବା ପାଇଁ। ସେଥିପାଇଁ ତ ମ୍ୟାମ୍, ରକେଟ ମାଡ଼ ପରେ ହମାସର ଫାଇଟର୍ସ ଯାକ ପାରାସୁଟ ଥ୍ରୁରେ ଆଉ ଇଲିଗାଲି ଇନଫିଲଟ୍ରେଟ କରିକି ଗାଜା ଷ୍ଟ୍ରିପ ରୁ ଇସ୍ରାଏଲ ଭିତରେ ପଶିଛନ୍ତି। ଇସ୍ରାଏଲ ଗୋଟେ ଷ୍ଟେଟ ଅଫ ୱାର ବି ଡିକ୍ଲେୟାର କରିଦେଇଛି। ଇସ୍ରାଏଲ ଡିଫେନ୍ସ ଫୋର୍ସେସ ଚାହିଁରେ କେତେଟା ୟୁନିଟ୍ସ ଅଛି, ଶିନବେତ, ତାହଜନିମ, ତାପରେ ସୈୟରତ ମଟକାଲ, ତାପରେ ମୋସାଦ, ଏମାନଙ୍କ ଏବେ ଗୋଟେ ଜଏଣ୍ଟ ଅପରେସନ ଷ୍ଟାର୍ଟ ହବ। ଆପଣ ଫର୍ଷ୍ଟ ଇଣ୍ଟିଫାଦା ନିଅନ୍ତୁ କି ସେକେଣ୍ଡ ଇଣ୍ଟିଫାଦା, ଥାର୍ଡ ଇଣ୍ଟିଫାଦା ବେଳକୁ ବି ଏଇଟା ହେଇଥିଲା। ସେଥିପାଇଁ ଇସ୍ରାଏଲି କାଉଣ୍ଟର ଅପରେସନ ନିଶ୍ଚୟ ଷ୍ଟାର୍ଟ ହବ। ଆଉ ମୁଁ କାହିଁକି କହୁଛି ମ୍ୟାମ୍ ଯୁଦ୍ଧଟା ଆହୁରି ତୀବ୍ର ହବ, is ହମାସର ରକେଟ ଆଟାକ୍ ଏବେ ବି ଚାଲିଛି। ତାଙ୍କର ମେନ୍ ଟାର୍ଗେଟ ହେଲା କୋଉ ବି ହିସାବରେ ଇସ୍ରାଏଲି ଫୋର୍ସେସ ର ଫର୍ଷ୍ଟ ଡିଫେନ୍ସକୁ ଇନଫିଲଟ୍ରେଟ କରିକି ଜେରୁସାଲେମ କି ତେଲ ଅଭିଭ ପଟକୁ ଯିବାର, ଯୋଉଟା କି ସେମାନେ ନେକ୍ସଟ 24 କି 48 ଘଣ୍ଟା ଭିତରେ କରିବାର ଚେଷ୍ଟା କରିବେ। କାରଣ ଏଇଟା ହିଁ ଅଛି ମ୍ୟାମ୍ କି ଇସ୍ରାଏଲରେ ଏବେ ଗୋଟେ ରିଲିଜିୟସ ଟାଇମ ଚାଲିଥିଲା, ଲୋକମାନେ ପୂଜା କରୁଥିଲେ, ସେମାନେ ଏକ୍ସପେକ୍ଟ କରୁନଥିଲେ ଯେ ଗାଜା ଷ୍ଟ୍ରିପରେ ଏମିତି ଗୋଟେ ଆଟାକ୍ ହବ। ତ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଆଣିବା ପାଇଁ ହମାସ ଟୁ ଫ୍ରଣ୍ଟାଲ ଆଟାକ୍ କରିଛି। ଗୋଟେ ହେଲା ରକେଟ ଆଟାକ୍ ଆଉ ଗୋଟେ ହେଲା ଇନଫିଲଟ୍ରେସନ ଆଟାକ୍।
ନିଶ୍ଚିତ ଭାବରେ ଇସ୍ରାଏଲ ବର୍ତ୍ତମାନ ସମସ୍ତଙ୍କୁ ସତର୍କ ମଧ୍ୟ କରାଇ ଦେଇଛି ଗୋଟିଏ ପଟେ ଏବଂ ଅନେକ ମଧ୍ୟ ଏହି ଆଟାକ୍ରେ ଆହତ ହୋଇଥିବା ଜଣାପଡ଼ିଛି। ତା ସହିତ ଏୟାରପୋର୍ଟ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ରହିଛି, ବିମାନ ଚାଳନା ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।